କପି ନ ଆସିବ, ମୁଁ ଅବା ଯିବି କିପରି? ତେଣୁ ତୁମ୍ଭ ଦ୍ୱାରୁ ଭିକ୍ଷା ନ ନେଇଣ ଶୂନ୍ୟ ହସ୍ତେ ଯିବି ଫେରି।
ଫେରିଗଲେ ମୋର ସ୍ୱାମୀ ଦେବରଙ୍କୁ ହେବ ନିଶ୍ଚୟ କଲ୍ୟାଣ। ଲିଭାଇ ଦିଅ ସେ ରେଖା ନିଜ ହସ୍ତେ, ଯାଉ ଲକ୍ଷ୍ମଣଙ୍କ ରାଣ।
ସାର ଭିକ୍ଷା ପାଇଁ ଏତେ ବଡ଼ କର୍ମ କରିବି କିପରି ମୁହିଁ? ଥାଅ ନିଶ୍ଚିନ୍ତରେ ଏ ପତ୍ର କୁଟୀରେ, ଭିକ୍ଷା ମୋର ଲୋଡ଼ା ନାହିଁ।
ନା, ରୁହନ୍ତୁ ଯୋଗୀବର, ମୁଁ ଭିକ୍ଷା ନେଇ ଯାଉଛି।
ଏ ହେଉଛି ସୁବର୍ଣ୍ଣ ସୁଯୋଗ। ରାମ ଲକ୍ଷ୍ମଣ ଫେରିବା ପୂର୍ବରୁ ମୁଁ ସୀତାଙ୍କୁ ନେଇ ପୁଷ୍ପକ ବିମାନରେ ଆକାଶକୁ ଉଠି ଯାଇଥିବି।
ଏଇ ନିଅନ୍ତୁ ଯୋଗୀବର।
ହଁ, ଦିଅ ଦେବୀ।
ଏ, କିଏ ତୁମେ? ମୋ ହାତ ଛାଡ଼ିଦିଅ।
ଯୋଗୀ? କିଏ ଯୋଗୀ?
ଛାଡ଼ିଦିଅ।
ମୁଁ? ନା, ମୁଁ ଯୋଗୀ ନୁହେଁ ସୀତା, ମୁଁ ଲଙ୍କାର ରାଜା ରାବଣ।
ଛାଡ଼ିଦିଅ।
ଏହି ଦେଖ ମୋର ପ୍ରକୃତ ରୂପ। ଏ ସୁନ୍ଦରୀ, ତୁମର ଏହି ଅପୂର୍ବ ରୂପ, ଫୁଟନ୍ତା ଯୌବନ ରାମଚନ୍ଦ୍ର ପାଇଁ ନୁହେଁ, ଅରଣ୍ୟର ତୃଣ ଶଯ୍ୟାରେ ଶୟନ କରିବା ତୁମ ପାଇଁ ଅଶୋଭନୀୟ। ମୁଁ ତୁମକୁ ମୋର ରାଣୀ କରିବି ସୀତା। ତୁଳିତଳ୍ପ ଶଯ୍ୟାରେ ମୋ ଅଙ୍କରେ ଶୟନ କରି ତୁମେ ରାତ୍ରି ଯାପନ କରିବ।
ରେ ପାପୀ, ତୁମର ସ୍ୱାମୀ ଦେବରକୁ ସାମାନ୍ୟ ମନେ କରେ ନା। ଯଦି ତୋର ଏତେ ଶକ୍ତି, ତେବେ ଚୋରଙ୍କ ପରି ଆସି ମତେ ଅପହରଣ କରୁଛୁ କାହିଁକି?
ସୀତା!
ଛାଡ଼ିଦେ, ଛାଡ଼ିଦେ ମତେ। ତା ନହେଲେ ମୋ ସ୍ୱାମୀଙ୍କ ଶରାଘାତରୁ ତତେ କେହି ରକ୍ଷା କରିପାରିବେ ନାହିଁ।
ସେ ସୁଯୋଗ ତ ସ୍ୱାମୀ ପାଇବ ନାହିଁ ସୁନ୍ଦରୀ। ସେ ଆସିବା ପୂର୍ବରୁ ମୁଁ ତତେ ନେଇ ଲଙ୍କାରେ ପହଞ୍ଚି ସାରିଥିବି।
ନା ନା, ମତେ ଛାଡ଼ିଦେ ରାବଣ, ଛାଡ଼ିଦେ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହୋଇ କପଟ ଯତି ନିଏ ଲଙ୍କାର ପତି, ବେନି ହସ୍ତକୁ ମୋର ଧରି। ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି।
ଚିତ୍କାର କରନା ସୀତା, ଏହି ମହାଶୂନ୍ୟରେ ତୋର ଚିତ୍କାର କେହି ଶୁଣିପାରିବେ ନାହିଁ। ଏହି ଦେଖ, ଅଦୂରରେ ମୋର ସ୍ୱର୍ଣ୍ଣମୟ ଲଙ୍କା କିପରି ତୋର ଆଗମନକୁ ପ୍ରତୀକ୍ଷା କରିଛି।
ଭାଇ, ଭାଇ,
ଏ ତ ଲକ୍ଷ୍ମଣର କଣ୍ଠସ୍ୱର। ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ।
ଭାଇ,
ତୁମେ କୁଟୀରରେ ସୀତାଙ୍କୁ ଏକାକୀ ଛାଡ଼ି?
ପରିସ୍ଥିତିରେ ପଡ଼ି ମୁଁ ଆସିବାକୁ ବାଧ୍ୟ ହେଲି ଭାଇ। ଜାନକୀଙ୍କର କଟୁକ୍ତି, ଭର୍ତ୍ସନା, ଅପବାଦ ମୋ ପକ୍ଷରେ ଅସହ୍ୟ ହେଲା।
ଲକ୍ଷ୍ମଣ, ମୋର ମନ କହୁଛି ସୀତାଙ୍କ ପ୍ରତି ନିଶ୍ଚୟ ବିପଦ ପଡ଼ିଥିବ। ଆମେ ଆଜି ଆସୁରୀ ମାୟାରେ କବଳିତ। ମାରିଚ ରାକ୍ଷସ ରାବଣର ନିର୍ଦ୍ଦେଶରେ ମାୟାମୃଗ ହୋଇ ଆସିଥିଲା। ଅବଶ୍ୟ ମୋ ଶରାଘାତରେ ତାର ମୃତ୍ୟୁ ହୋଇଛି। ତଥାପି
ଆପଣ ଶୀଘ୍ର କୁଟୀରକୁ ଫେରି ଚାଲନ୍ତୁ ଭାଇ, ଶୀଘ୍ର କୁଟୀରକୁ ଫେରି ଚାଲନ୍ତୁ।
ଏଇ ତ ଆମେ କୁଟୀର ସମ୍ମୁଖରେ ପହଞ୍ଚି ସାରିଲେଣି, କିନ୍ତୁ ସୀତା କାହାନ୍ତି? କୁଟୀର ଯେ ଶୂନ୍ୟ।
ଏହି ଦେଖନ୍ତୁ ଭାଇ, ମୁଁ ଯୋଉ ତିନି ରେଖା କାଟି ଦେଇ ଯାଇଥିଲି ତା ନିକଟରେ ଫଳମୂଳ ଇତସ୍ତତ ହୋଇ ପଡ଼ିଛି।
ଲକ୍ଷ୍ମଣ, ସୀତା ନିଶ୍ଚିତ ଭାବରେ ରାକ୍ଷସ ଦ୍ୱାରା ଅପହୃତା ହୋଇଛନ୍ତି।
ପ୍ରଭୁ,
ସୀତା ଯଦି ଥାନ୍ତେ ତେବେ ସେ ତ ଆମକୁ ଦେଖି ସୁନାହରିଣୀ ମାଗିବାକୁ ଧାଇଁ ଆସନ୍ତେଣି। ସୀତା, ତୁମେ କେଉଁଠି? କେଉଁଠି ତୁମେ?
ଅଗ୍ରଜ, ମୋର ବିଶ୍ୱାସ କୌଣସି ହିଂସ୍ର ଜନ୍ତୁଙ୍କ ଦ୍ୱାରା ଭୟଭୀତ ହୋଇ ଦେବୀ କୌଣସି ଗିରିକନ୍ଦନରେ ଆତ୍ମଗୋପନ କରିଛନ୍ତି। ଆସନ୍ତୁ ଭାଇ, ଅରଣ୍ୟ ସାରା ଆମେ ତାଙ୍କୁ ତନ୍ନ ତନ୍ନ କରି ଖୋଜିବା।
ଚାଲ ଲକ୍ଷ୍ମଣ। ସୀତା,
ଦେବୀ,
ସୀତା,
ଦେବୀ!
ନା, ସୀତା ଆଉ ନାହାନ୍ତି ରେ ଲକ୍ଷ୍ମଣ।
ଭାଇ,
ମୋ ପ୍ରିୟତମା ସୀତାଙ୍କୁ ରାକ୍ଷସମାନେ ମାରି ଦେଇଛନ୍ତି।
ଆପଣ ଏପରି ଅଧୈର୍ଯ୍ୟ ହେଲେ ସୀତାଙ୍କ ସନ୍ଧାନ ନେବା କିପରି ଭାଇ? ଉଠନ୍ତୁ ଭାଇ, ଉଠନ୍ତୁ।
ଲକ୍ଷ୍ମଣ, ଜାନକୀଙ୍କ ବିଚ୍ଛେଦ ମୁଁ ଆଉ କ୍ଷଣେ ମାତ୍ର ସହିପାରୁନାହିଁ ରେ ଭାଇ। ହେ ଗିରିବନ, ହେ ବୃକ୍ଷଲତା, ହେ ପଶୁ ପକ୍ଷୀ, ହେ ନିର୍ଝରିଣୀ, ତୁମେ ମାନେ କୁହ, ତୁମେ ମାନେ କୁହ, ମୋ ଜାନକୀ କେଉଁଠି?
ଭାଇ,
ମୋ ଜାନକୀ କେଉଁଠି?
ହଁ ହନୁମାନ, ଏ ବହୁମୂଲ୍ୟ ଅଳଙ୍କାର ନିଶ୍ଚୟ କୌଣସି ରାଜକନ୍ୟାର, କିନ୍ତୁ ଏହା ଆକାଶ ମାର୍ଗରୁ ଖସିଲା କିପରି?
ମହାରାଜ, ଆକାଶ ମାର୍ଗରେ ଏକ ଯାନ ଉଡ଼ି ଉଡ଼ି ଯାଉଥିବା ମୁଁ ଲକ୍ଷ୍ୟ କରିଛି ଏବଂ ସେହି ଯାନରୁ ଏ ଅଳଙ୍କାର ଖସି ପଡ଼ିଛି ବୋଲି ମୁଁ ଅନୁମାନ କରୁଛି।
ଏଇ ଦେଖ ହନୁମାନ, ଦୁଇ ଜଣ ଧନୁର୍ଧାରୀ ଯୁବକ ଏଇ ଆଡ଼କୁ ଆସୁଛନ୍ତି। ମୋର ମନେ ହୁଏ
ବାଳି ଏବଂ ତାର ସହଚର, ଏଇଆ ନା?
ହଁ ହନୁମାନ।
ଏହି ମଳୟ ପର୍ବତକୁ ବାଳି ଯେ ଆସିବ ନାହିଁ, ଏହା ଆପଣ ବୋଧହୁଏ ଭୁଲି ଯାଇଛନ୍ତି।
ତେବେ ଘୋର ଅରଣ୍ୟରେ ଏ ସନ୍ନ୍ୟାସୀ ଯୁବକ ଦୁହେଁ କିଏ?
ଅପେକ୍ଷା କରନ୍ତୁ, ବାନର ରାଜା ସୁଗ୍ରୀବ ଅବିଳମ୍ବେ ଆପଣଙ୍କ ମନରୁ ସେ ସନ୍ଦେହ ଦୂର କରିବେ।
ମୋତେ କ୍ଷମା କରନ୍ତୁ ସୀତାପତି, ମୁଁ ନ ଜାଣି ଆପଣଙ୍କୁ ସନ୍ଦେହ କରୁଥିଲି। ମୁଁ ତ୍ରିବାର ସତ୍ୟ କରି କହୁଛି, ନିଶ୍ଚୟ ସୀତାଙ୍କ ଉଦ୍ଧାର କାର୍ଯ୍ୟରେ ଆପଣଙ୍କୁ ସହାୟ ହେବି।
ଅଗ୍ନିକୁ ସାକ୍ଷୀ ଦେଇ ଆମେ ଦୁହେଁ ମଧ୍ୟ ଆଜି ମିତ୍ର ଭାବରେ ଶପଥ ନେଇଛେ। ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ନିଶ୍ଚୟ ଦୁଷ୍ଟ ବାଳିକି ବଦ୍ଧ କରି ଆପଣଙ୍କୁ କିଷ୍କିନ୍ଧାରେ ରାଜା କରାଇବି।
ଏଇ ଅଳଙ୍କାର ଦେଖନ୍ତୁ ପ୍ରଭୁ, ଏହା ମା ଜାନକୀଙ୍କର ଶ୍ରୀଅଙ୍ଗ ଭୂଷଣ ନୁହେଁ ତ?
ହଁ ମିତ୍ର, ଏ ହେଉଛି ସୀତାଙ୍କର ଶ୍ରୀଅଙ୍ଗ ଭୂଷଣ। ସେଦିନ ଗୃଧ୍ରରାଜ ଜଟାୟୁ ଠିକ କହିଥିଲେ, ଦୁଷ୍ଟ ରାବଣ ସୀତାଙ୍କୁ ହରଣ କରି ଲଙ୍କାକୁ ନେଇଯାଇଛି। କୁହ ମିତ୍ର, ଲଙ୍କା କେଉଁଠି? ଆଉ ଆମେ କିପରି ସେଠାକୁ ଯାଇ ସୀତାଙ୍କୁ ଉଦ୍ଧାର କରିବା?
ସେଥିପାଇଁ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ଚତୁର୍ଦିଗକୁ ବାନର ସେନା ପଠାଇ ସୀତାଙ୍କର ସନ୍ଧାନ ନେବି ଏବଂ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିବି।
ଏଥର କିଷ୍କିନ୍ଦା ଅଭିମୁଖେ ଯୁଦ୍ଧଯାତ୍ରା କର ମିତ୍ର। ମୁଁ ପ୍ରତିଜ୍ଞା କରି କହୁଛି, ବାଳିକୁ ବଦ୍ଧ କରି ତୁମକୁ କିଷ୍କିନ୍ଦା ରାଜ ସିଂହାସନରେ ଅଭିଷିକ୍ତ କରାଇବି।
ଜୟ ରାଜୀବଲୋଚନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ରାଜୀବଲୋଚନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ରାଜୀବଲୋଚନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ବର୍ଷା ଯାଇ ଶରତ ଋତୁ ଆରମ୍ଭ ହୋଇଛି, ତଥାପି ସୁଗ୍ରୀବ ଆସିଲା ନାହିଁ। ସେ ଆମକୁ ପ୍ରତାରିତ କରିଛି। ରାଜ୍ୟ, ସିଂହାସନ ଓ ତାରା ରମା ପ୍ରଭୃତି ପତ୍ନୀମାନଙ୍କ ପାଇଁ ସେ ଭୁଲି ଯାଇଛି ନିଜର କର୍ତ୍ତବ୍ୟକୁ। ମୋତେ ଆଦେଶ କରନ୍ତୁ ଅଗ୍ରଜ, ମୁଁ ବର୍ତ୍ତମାନ କିଷ୍କିନ୍ଧ୍ୟା ଯାତ୍ରା କରି ସୁଗ୍ରୀବକୁ ବଧ କରିବି ଆଉ ଜଣାଇଦେବି ପ୍ରଭୁଙ୍କ ସହିତ ବିଶ୍ୱାସଘାତକତା କଲେ ତାର ପରିଣାମ କିପରି ଭୟାବହ ହୁଏ।
ଲକ୍ଷ୍ମଣ, ବର୍ତ୍ତମାନ ଦୈବ ଆମର ପ୍ରତିକୂଳ, ତେଣୁ ଉତ୍ତେଜିତ ନ ହୋଇ ପ୍ରଥମେ ସୁଗ୍ରୀବଙ୍କୁ ପୂର୍ବ ପ୍ରତିଶ୍ରୁତି ସ୍ମରଣ କରାଇ ଦିଅ। ଯଦି ତାହା ସେ ନ ଶୁଣନ୍ତି, ତେବେ ମୁଁ ନିଜେ ଯାଇ ସୁଗ୍ରୀବଙ୍କୁ ଜଣାଇଦେବି ବନ୍ଧୁର ବନ୍ଧୁତ୍ୱ କିପରି ରକ୍ଷା କରାଯାଏ।
ତେବେ ମୁଁ କିଷ୍କିନ୍ଧ୍ୟା ଯାତ୍ରା କରୁଛି ଭାଇ, ପ୍ରଣାମ।
ଯାଅ ଲକ୍ଷ୍ମଣ, ଯାତ୍ରା ତୁମର ଶୁଭ ହେଉ।
ଆସ ଆସ ତାରା, ଆସ ରମା, ଏଇ ରତ୍ନ ପଲଙ୍କ ଉପରକୁ ଆସ। ତୁମ୍ଭମାନଙ୍କର ଯୌବନ ସୁଧାକୁ ଆକଣ୍ଠ ପାନ କରି ମୁଁ ଆଜି ମୋର ବହୁ ଦିନର ପିପାସା ମେଣ୍ଟାଇବି। ଦିଅ ଦିଅ ପ୍ରିୟେ, ନିଜ ହସ୍ତରେ ମୋତେ ମଦିରା ପାନ କରା।
ସ୍ୱାମୀ, ଏଇ ନିଅନ୍ତୁ ମଦିରା।
ନା ସ୍ୱାମୀ ନା, ଅତ୍ୟଧିକ ମଦିରା ପାନ କରିବା ଉଚିତ ନୁହେଁ। ତା ପରିବର୍ତ୍ତେ ଆସନ୍ତୁ, ମୋର ଏହି ଯୌବନ ସୁଧାକୁ ଆକଣ୍ଠ ପାନ କରନ୍ତୁ।
ରମା, ତାରା, ଆସ ଆସ ପ୍ରିୟେ, ତୁମେ ଦୁହେଁ ମୋ ବାହୁବନ୍ଧନକୁ ଆସ ଆସ।
ତୁମ ବାହୁବନ୍ଧନରେ କି ଶାନ୍ତି!
ତାରା,
ତୁମ ଗାଢ଼ ଆଲିଙ୍ଗନରେ କି ତୃପ୍ତି!
ରମା, ରମା।
ମୋ ପାଦର ନୂପୁର ନାଚେ ଛମ୍ ଛମ୍,
ମୋ ହାତର କଙ୍କଣ ବାଜେ ଛମ୍ ଛମ୍,
ମୋ ପାଦର ନୂପୁର ନାଚେ ଛମ୍ ଛମ୍,
ମୋ ହାତର କଙ୍କଣ ବାଜେ ଝମ୍ ଝମ୍,
ପଡ଼େ ଅଜଣା ପୁଲକେ ଛାତି ଦମ୍ ଦମ୍,
ବହେ ସରମି ଝାଳ ମୋ ଦେହୁ ଗମ୍ ଗମ୍,
ମୋ ପାଦର ନୂପୁର ନାଚେ ଛମ୍ ଛମ୍,
ମୋ ହାତର କଙ୍କଣ ବାଜେ ଛମ୍ ଛମ୍।
ଅନଙ୍ଗ ଦେଉଛି ମୋର ପରାଣ ଦହି, ତୁମ ବିଚ୍ଛେଦ ପ୍ରିୟ ମୁଁ ନ ପାରେ ସହି।
କୋଳେ ତୋଳି ନିଅ କାନ୍ତ କରନ ଡେରି, ଶାନ୍ତ କର ପ୍ରାଣ ଢାଳି ପିରତି ବାରି।
ଅନଙ୍ଗ ଦେଉଛି ମୋର ପରାଣ ଦହି, ତୁମ ବିଚ୍ଛେଦ ପ୍ରିୟ ମୁଁ ନ ପାରେ ସହି।
କୋଳେ ତୋଳି ନିଅ କାନ୍ତ କରନ ଡେରି, ଶାନ୍ତ କର ପ୍ରାଣ ଢାଳି ପିରତି ବାରି।
ଦେବୀ ସୁରତି
ଗାଇବି ଗୀତି,
ଜୋଛନା ରାତି
ଯିବ ଗୋବିତି।
ଦେବୀ ସୁରତି
ଗାଇବି ଗୀତି,
ଜୋଛନା ରାତି
ଯିବ ଗୋବିତି। ତାରାମାନେ ଦେଖି ହେବେ ଥମ୍ ଥମ୍ ଥମ୍,
ମୋ ପାଦର ନୂପୁର ନାଚେ ଛମ୍ ଛମ୍,
ମୋ ହାତର କଙ୍କଣ ବାଜେ ଝମ୍ ଝମ୍,
ମୋ ପାଦର ନୂପୁର ନାଚେ ଛମ୍ ଛମ୍,
ମୋ ହାତର କଙ୍କଣ ବାଜେ ଝମ୍ ଝମ୍।
ସୁଗ୍ରୀବ!
ସ୍ୱାମୀ।
କିଏ କିଏ ଏପରି କଠୋର ବାକ୍ୟରେ ମୋର ନାମ ଉଚ୍ଚାରଣ କରୁଛି?
ମୁଁ।
ଭାଇ ଲକ୍ଷ୍ମଣ।
ତୁମକୁ ଲଜ୍ଜା ଲାଗିବା ଉଚିତ କିଷ୍କିନ୍ଧ୍ୟା ରାଜ।
ଲକ୍ଷ୍ମଣ,
ପ୍ରଭୁ ରାମଚନ୍ଦ୍ରଙ୍କ ଯୋଗୁଁ ତୁମେ ଆଜି ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଛ, ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଛ। ପତ୍ନୀ ମାନଙ୍କ ସହିତ ରଙ୍ଗ ରସରେ ବୁଡି ରହି ନିଜର କର୍ତ୍ତବ୍ୟ ଭୁଲି ଯାଇଛ।
ସୌମିତ୍ରୀ,
କେବେ ଭାବିଛ ତୁମର ମିତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା?
ମୋତେ କ୍ଷମା କର ଲକ୍ଷ୍ମଣ, ପ୍ରକୃତରେ ମୁଁ ମୋର କର୍ତ୍ତବ୍ୟରେ ଅବହେଳା କରିଛି। ଚାଲ ଚାଲ ଲକ୍ଷ୍ମଣ, ମୁଁ ବର୍ତ୍ତମାନ ପ୍ରଭୁଙ୍କ ନିକଟକୁ ଗମନ କରିବି ଏବଂ ନିଜର ଧୃଷ୍ଟତା ପାଇଁ କ୍ଷମା ମାଗିବି। ଚାରିଦିଗକୁ ସୈନ୍ୟ ପଠାଇ ମା ଜାନକୀଙ୍କର ସନ୍ଧାନ ନେବି।
ତେବେ ଆସ, ଆସ ମୋ ସଙ୍ଗରେ।
କଣ କହିଲ ମନ୍ଦୋଦରୀ? ସେ ମୋର ପ୍ରିୟ ପୁତ୍ର ଅକ୍ଷୟ ଅଜୟଙ୍କୁ ବଦ୍ଧ କଲା, ଲଙ୍କାରେ ଅଗ୍ନି ସଂଯୋଗ କରି ଭସ୍ମ କରିଦେଲା, ମଧୁବନକୁ ଭାଙ୍ଗି ଛାରଖାର କରିଦେଲା, ଅଥଚ କେହି ତାକୁ ବଦ୍ଧ କରିପାରିଲେ ନାହିଁ।
ଶ୍ରୀରାମକୁ ଆପଣ ସାମାନ୍ୟ ଭାବନ୍ତୁ ନାହିଁ ମହାରାଜ। ମୋର ଅନୁରୋଧ ରକ୍ଷା କରି ସୀତାଙ୍କୁ ଫେରେଇ ଦେଇ ଶ୍ରୀରାମଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଯାଅ ପ୍ରାଣନାଥ ହେ ତୁମେ ଶ୍ରୀରାମ ପାଶ, ଫେରାଇ ସୀତାଙ୍କୁ କ୍ଷମା ମାଗ ତାଙ୍କୁ, ନ କରାଅ ନିଜ କୁଟୁମ୍ବ ନାଶ। ଯାଅ ପ୍ରାଣନାଥ ହେ। ରାମ ଅଟନ୍ତି ନାରାୟଣ, ଶେଷଦେବ ନିଜେ ଲକ୍ଷ୍ମଣ, ସତୀ ସୀତା ନିଜେ ଆଦି ଶକ୍ତି ପରା, ତାଙ୍କ ପ୍ରତି ମନେ ନ ବଳାସ। ଯାଅ ପ୍ରାଣନାଥ ହେ। ଧରୁଅଛି ତୁମ ଚରଣ, ନାଥ ମୋର ବିନତି ଘେନ, ଯୁଦ୍ଧ ନ ହେଉଣୁ ମଲେ ପୁତ୍ର ମୋର, କିପରି କରୁଛ ଏଡ଼େ ସାହସ। ଯାଅ ପ୍ରାଣନାଥ ହେ।
ମନ୍ଦୋଦରୀ, ରାମ ଶବ୍ଦରେ ଶ୍ରୀ ସଂଯୋଗ କରନା। ମୁଁ ମହର୍ଷି ବିଶ୍ରବାସୁତ ଦିଗ୍ବିଜୟୀ ରାବଣ, ଛାର ଗୋଟାଏ ସନ୍ନ୍ୟାସୀକୁ ଭୟ କରି ସୀତାଙ୍କୁ ଫେରେଇ ଦେବି ନା, ଅସମ୍ଭବ।
ଶ୍ରୀରାମଙ୍କ ହସ୍ତରୁ ଲଙ୍କାକୁ ରକ୍ଷା କରିବା ମଧ୍ୟ ଅସମ୍ଭବ ଦୈତ୍ୟପତି।
ବିଭୀଷଣ, କୁଳ ପାଂଶୁଳ, ମୋର ଅନୁଜ ହୋଇ ମୋ ଶତ୍ରୁର ଜୟଗାନ କରୁଛୁ ରେ ଦାନବ କୂଳ ଅଧମ, ତୁ କଣ ମୋର ବଳ ବିକ୍ରମ ସମ୍ବନ୍ଧରେ ଜାଣିନାହୁଁ?
ଜାଣିଛି, ଜାଣିଛି ଲଙ୍କାପତି। ଆହୁରି ମଧ୍ୟ ଜାଣିଛି, ଯେଉଁ ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁଙ୍କ ଅବତାର, ଆପଣଙ୍କ ବଳ ବିକ୍ରମ ତାଙ୍କ ନିକଟରେ ଅତି ତୁଚ୍ଛ।
ବିଭୀଷଣ, ଜାତିଦ୍ରୋହୀ ଭ୍ରାତୃଦ୍ରୋହୀ ପାଷାଣ୍ଡ, ଯା, ଯେଉଁ ରାମ ପାଇଁ ମୋ ସହିତ ବିଦ୍ରୋହ କରୁଛୁ, ଯା ସେଇ ରାମର ପଦ ଲେହନ କରିବୁ। ଯା, ବାହାରି ଯା ମୋ ସମ୍ମୁଖରୁ, ବାହାରି ଯା।
ଆପଣ ଏ କଣ କଲେ ସ୍ୱାମୀ? ବିଭୀଷଣ ଯେ ଆପଣଙ୍କର କନିଷ୍ଠ ଭ୍ରାତା, ଆପଣ ତାଙ୍କୁ ପଦାଘାତ କରି ଉଚିତ କଲେ ନାହିଁ ସ୍ୱାମୀ।
ମୁଁ ଯାହା କରିଛି ଉଚିତ କରିଛି ମନ୍ଦୋଦରୀ। ଏ ନିର୍ବୋଧ ବିଭୀଷଣର ମୁଖ ଦର୍ଶନ କରିବାକୁ ମୁଁ ଚାହେଁ ନା।
ମୁଁ ଆପଣଙ୍କ ହିତ ପାଇଁ କହୁଥିଲି ଲଙ୍କାପତି, କିନ୍ତୁ ଆପଣ ତାକୁ ଅହିତ ଭାବି ମୋତେ ପଦାଘାତ କଲେ। ଆପଣଙ୍କ କଥା ଅନୁଯାୟୀ ମୁଁ ବର୍ତ୍ତମାନ ରାମଙ୍କ ନିକଟକୁ ଯାଉଛି।
ବିଭୀଷଣ ଚାଲିଗଲେ ସ୍ୱାମୀ, ବିଭୀଷଣ ଚାଲିଗଲେ। ଶ୍ରୀରାମଙ୍କୁ ଗୃହ ଛିଦ୍ର କହି ଲଙ୍କାର ସର୍ବନାଶ କରାଇବେ।
ସେ ଆଶଙ୍କା ମନରୁ ପୋଛି ଦିଅ ରାଣୀ। ରାବଣର ଶକ୍ତି ନିକଟରେ ରାମଚନ୍ଦ୍ରର ଶକ୍ତି ଅତି ତୁଚ୍ଛ।
ହଁ ପ୍ରଭୁ, ମୁଁ ରାବଣ ନିକଟରେ ପ୍ରତିଜ୍ଞା କରିଛି, ଯଦି ଆପଣ ମୋର ସହାୟ ନ ହେବେ ତେବେ ଏହି ସିନ୍ଧୁ ଜଳରେ ଝାସ ଦେବି, କିନ୍ତୁ ଲଙ୍କାକୁ ଆଉ ଫେରିବି ନାହିଁ।
ତୁମେ ତେବେ ସେଇ ବିଭୀଷଣ ନା?
ତୁମେ ବିଭୀଷଣକୁ ଚିହ୍ନିଛ ହନୁମାନ?
ଚିହ୍ନିଛି ପ୍ରଭୁ। ମା ଜାନକୀକୁ ଅଶୋକ ବନରେ ଦେଖିବା ପରେ ମୁଁ କ୍ରୋଧରେ ସମଗ୍ର ଲଙ୍କାରେ ଅଗ୍ନି ସଂଯୋଗ କଲି।
ସମସ୍ତ ପ୍ରାସାଦ, ପ୍ରାଚୀର, ଦୁର୍ଗ, ତୋରଣ, କକ୍ଷ ଇତ୍ୟାଦି ଭସ୍ମୀଭୂତ ହେଲା, କିନ୍ତୁ ଗୋଟେ ପ୍ରାସାଦ ଅକ୍ଷୁଣ୍ଣ ରହିଥିଲା। ସେଇ ପ୍ରାସାଦ ସାରା ଲେଖାଥିଲା ଆପଣଙ୍କ ନାମ। ଶୁଣିଥିଲି ସେଇ ପ୍ରାସାଦ ଏଇ ବିଭୀଷଣଙ୍କର।
ତେବେ ଆସନ୍ତୁ ବିଭୀଷଣ, ଏହି ଅଗ୍ନିକୁ ସାକ୍ଷୀ ରଖି ମୋର ମିତ୍ରତା ସ୍ୱୀକାର କରନ୍ତୁ।
ଏହି ଅଗ୍ନିକୁ ସାକ୍ଷୀ ରଖି ମୁଁ ଶପଥ କରି କହୁଛି, ମା ସୀତାଙ୍କ ଉଦ୍ଧାର ପାଇଁ ମୁଁ ନିଜର ଜୀବନ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଅଛି।
ତେବେ କୁହ ସଖା, ଏହି ବିଶାଳ ସାଗର ଲଙ୍ଘନ କରି ଆମେ ଲଙ୍କାକୁ ଯିବା କିପରି?
ପ୍ରଭୁ, ଆପଣ ଏବେ ସିନ୍ଧୁ ରାଜାଙ୍କୁ ସ୍ମରଣ କରନ୍ତୁ, ସେ ଏହାର ଉପାୟ ନିଶ୍ଚୟ ବତାଇଦେବେ।
ଲକ୍ଷ୍ମଣ, ତୁମେ ସାଗର କୂଳରେ କୁଶାସନ ବିଛାଇ ପୂଜାର ପ୍ରବନ୍ଧ କର। ମୁଁ ନିତ୍ୟକର୍ମ ସମାପ୍ତ କରି ସିନ୍ଧୁରାଜଙ୍କୁ ଆବାହନ କରିବି।
ହଁ ଇନ୍ଦ୍ରଜିତ, ରାମଚନ୍ଦ୍ର ସାଗରରେ ସେତୁ ବାନ୍ଧି ଲଙ୍କାରେ ପ୍ରବେଶ କରିଛି ଏବଂ ବାଳିପୁତ୍ର ଅଙ୍ଗଦ ଦ୍ୱାରା ଯୁଦ୍ଧର ଡାକରା ଦେଇଛି।
ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ ପିତା। ମୁଁ ଏଇ ମୁହୂର୍ତ୍ତରେ ଯୁଦ୍ଧ ଯାତ୍ରା କରିବି ଏବଂ ସମଗ୍ର ବାନର ସେନାଙ୍କ ସହ ରାମ ଲକ୍ଷ୍ମଣଙ୍କ ଶିରଚ୍ଛେଦ କରି ଆପଣଙ୍କ ଚରଣରେ ଉପହାର ଦେବି।
ମୁଁ ତାହା ଜାଣେ ପୁତ୍ର, କିନ୍ତୁ ତୁମକୁ ମୋର ଆଉ ଏକ ଉପଦେଶ।
କି ଉପଦେଶ ପିତା?
ପ୍ରଥମେ ସେଇ ଗୃହ ଶତ୍ରୁ ବିଭୀଷଣକୁ ବଦ୍ଧ କର। ସେ ଗୃହ ଛିଦ୍ର କହି ରାମଚନ୍ଦ୍ରକୁ ଅଧିକ ଉତ୍ସାହିତ କରୁଛି। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଏଇ ଶୁଣନ୍ତୁ ପ୍ରଭୁ, ରଥର ନିର୍ଘୋଷ ଇନ୍ଦ୍ରଜିତ ଯୁଦ୍ଧ ଆଗମନର ସୂଚନା ଦେଉଛି। ଏହି ଇନ୍ଦ୍ରଜିତ ଅତ୍ୟନ୍ତ ମାୟାବୀ। ମେଘ ଅନ୍ତରାଳରେ ଗୁପ୍ତ ଭାବରେ ରହି ଯୁଦ୍ଧ କରେ ବୋଲି ତାର ଅନ୍ୟ ନାମ ମେଘନାଦ। ତେଣୁ ସାବଧାନତା ସହ ଯୁଦ୍ଧ କରିବାକୁ ହେବ।
ରେ ନିର୍ବୋଧ ରାମଚନ୍ଦ୍ର, ଆ ମୋ ସମ୍ମୁଖକୁ ଆ। ମୁଁ ଆଜି ଲକ୍ଷ୍ମଣ ସହ ତୋତେ ବଧ କରି ଲଙ୍କାକୁ ଶତ୍ରୁମୁକ୍ତ କରିବି।
ରେ ନିର୍ବୋଧ ଇନ୍ଦ୍ରଜିତ, ଇନ୍ଦ୍ର ବୋଲି ଭାବ ନାହିଁ ମୋତେ, ନିଜେ ମୁହିଁ କାଳନ୍ତକ ଯମ। ଏହି ସମ୍ଭାଳ ମୋ ବାଣ।
ରାମଚନ୍ଦ୍ର, ଏଥର ଆଉ ତୋର ରକ୍ଷା ନାହିଁ। ଏହି ମୋର ନାଗଫାସ ଅସ୍ତ୍ର ପ୍ରୟୋଗ କଲି।
ପ୍ରଭୁ, ଲକ୍ଷ୍ମଣ, ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ। ଏଇ ନାଗଫାସ ଅସ୍ତ୍ର ଆପଣମାନଙ୍କୁ।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ଲକ୍ଷ୍ମଣ, ଲକ୍ଷ୍ମଣ।
ପ୍ରଭୁ, ହେ ଲଙ୍କପତି, ନାଗପାଶ ଅସ୍ତ୍ରର ବିଷ ଜଳରେ ରାମ ଲକ୍ଷ୍ମଣ ମୂର୍ଚ୍ଛା ଯାଇଛନ୍ତି। ଯଦି କିଛି ଉପାୟ କରାନଯାଏ ତେବେ କିଛି କ୍ଷଣ ପରେ ଆମ ସମସ୍ତଙ୍କର ଆଶା ଭରସା ବୁଡ଼ିଯିବ। ଇଏ କଣ ଲଙ୍କପତି? ଆକାଶ ମାର୍ଗରୁ ଇଏ କି ପ୍ରଚଣ୍ଡ ଶବ୍ଦ ଶୁଭୁଛି? ଇଏ ତ ଏକ ବିରାଟକାୟ ପକ୍ଷୀ, କିନ୍ତୁ କିଏ ଏହି ପକ୍ଷୀ?
ମୁଁ ପକ୍ଷୀରାଜ ଗରୁଡ଼, ସର୍ପମାନଙ୍କର ବୈରୀ। ପ୍ରଭୁ ରାମଚନ୍ଦ୍ରଙ୍କର ଏ ଦୁର୍ଦିନରେ ଆସିଛି। ଏହି ଦେଖନ୍ତୁ କିଷ୍କିନ୍ଧାପତି, ମୋ ଆଗମନରେ ସର୍ପମାନେ କିପରି ରାମଚନ୍ଦ୍ରକୁ ଛାଡ଼ି ପ୍ରାଣ ଭୟରେ ପଳାଇ ଯାଉଛନ୍ତି। ପ୍ରଭୁ ଉଠନ୍ତୁ, ପ୍ରଭୁ ଉଠନ୍ତୁ। ଉଠ ଲକ୍ଷ୍ମଣ, ଉଠ।
କିଏ କିଏ ତୁମେ ପକ୍ଷୀରାଜ?
ମୁଁ ବିନତା ସୁତ ଗରୁଡ଼।
ଗରୁଡ଼, ତୁମେ ମୋର ଏ ଉପକାର କଲ। ମୋ ସହିତ ତୁମର କି ସମ୍ପର୍କ?
ପ୍ରଭୁଙ୍କ ସହିତ ଦାସର ଯେଉଁ ସମ୍ପର୍କ। ଆପଣ ଯୁଦ୍ଧ ବିଜୟ ହେବା ପରେ ମୁଁ ଆପଣଙ୍କୁ ସମସ୍ତ ବିଷୟ ଜଣାଇବି। ଏଥର ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ। ପ୍ରଣାମ।
ଯଶସ୍ୱୀ ଭବ।
ରେ ସନ୍ନ୍ୟାସୀ ରାମଚନ୍ଦ୍ର, ଭାବିଥିଲି ନାଗଫାସ ବନ୍ଧନରେ ପଡ଼ି ଲକ୍ଷ୍ମଣ ସହ ତୁ ପ୍ରାଣ ହରାଇଥିବୁ, କିନ୍ତୁ ତୁମକୁ ରଣକ୍ଷେତ୍ରରେ ଦେଖି ମୁଁ ବିସ୍ମିତ ହେଉଛି।
ମୋର ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣକୁ ତୁ ବଦ୍ଧ କରିଛୁ। ଧୂମ୍ରାକ୍ଷ, ବଜ୍ରଦଂଷ୍ଟ୍ର, ଅକମ୍ପନ, ପ୍ରହସ୍ତ ଇତ୍ୟାଦି ଅସୁର ବୀରମାନେ ତୋର ଶରାଘାତରେ ଧରାଶାୟୀ ହୋଇଛନ୍ତି। ସେହି କ୍ରୋଧାଗ୍ନି ଏବେ ମୋର ଶରୀରକୁ ଜାଳି ଦଉଛି। ଆଜି ଆଉ ତୋର ପରିତ୍ରାଣ ନାହିଁ ରାମଚନ୍ଦ୍ର। ଏହି ସମ୍ଭାଳେ ମୋ ବାଣ।
ଏ କଣ ସଖା ବିଭୀଷଣ, ଆକାଶ ମାର୍ଗରୁ ରାବଣ ଅନଳ ପରି ଶରବୃଷ୍ଟି କରୁଛି। ମନେ ହୁଏ ସତେ ଯେପରି ଆକାଶରୁ ସହସ୍ର ସହସ୍ର ଉଲ୍କାପାତ ହେଉଛି। ଲକ୍ଷ୍ମଣ, ବାଣ ବିନ୍ଧି ରାବଣର ଶରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅ। ନା, ଏହାକୁ ମଧ୍ୟ ମୁଁ ପ୍ରତିରୋଧ କରିପାରୁନାହିଁ।
ଭାଇ, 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 ରାବଣର ଶରାଘାତରେ ମୋର ଶରୀର ଜଳି ଯାଉଛି ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ! ଲକ୍ଷ୍ମଣ, ଲକ୍ଷ୍ମଣ,
ଯନ୍ତ୍ରଣା।
ଲକ୍ଷ୍ମଣ! ଆରେ ଭାଇ ମୋର, ଆରେ ତୋର କଣ ହେଲା? ଏ ଲଙ୍କପତି, ଏ କଣ ହେଲା ଲଙ୍କପତି? ମୋ ଭାଇ ଲକ୍ଷ୍ମଣର କଣ ହେଲା?
ପ୍ରଭୁ, ରାବଣର ବଜ୍ର ଶକ୍ତି ଆଘାତରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଛି।
ନା ନା ସଖା ନା। ଲକ୍ଷ୍ମଣ, ଲକ୍ଷ୍ମଣ, କଥା କହ ଭାଇ। ଲକ୍ଷ୍ମଣ, ତୁ କଥା କହ। ମନ୍ଦ ଦଇବରେ କେଡ଼େ କଥା ତୁହି କଲୁ, ବିପଦ ଉପରେ ବିପଦ ଘଟାଇ ଭାତୃହରା କରାଇଲୁ। ମନ୍ଦ ଦଇବରେ କେଡ଼େ କଥା ତୁହି କଲୁ। ରେ ଲକ୍ଷ୍ମଣ ବୀର ପ୍ରିୟ ଭ୍ରାତା ମୋର, କେଣେ ଛାଡ଼ି ଦେଇ ଗଲୁ। ଅଗାଧ ସାଗର ମଝିରେ ବେଳେ, ଅଗାଧ ସାଗର ମଝିରେ ବେଳେ ଭେଳା ମୋର ବୁଡ଼ାଇଲୁ। ମନ୍ଦ ଦଇବରେ କେଡ଼େ କଥା ତୁହି କଲୁ। କାହା ବାହୁ ବଳେ ରାବଣ ବଧିବି, ସବୁ ଦମ୍ଭ ଭାଙ୍ଗି ଦେଲୁ। କେ ହେବ ଭରସା, ହେଲି ଲୋକ ହସା, ମୋ ଯୋଗୁ ପ୍ରାଣ ହାରିଲୁ। ମନ୍ଦ ଦଇବରେ କେଡ଼େ କଥା ତୁହି କଲୁ।
ପ୍ରଭୁ, ବିପଦ କାଳରେ ଧୈର୍ଯ୍ୟ ଧରିବା ଜ୍ଞାନୀ ବ୍ୟକ୍ତିର କର୍ତ୍ତବ୍ୟ। ତେଣୁ ଆପଣ ଶୋକ ପରିତ୍ୟାଗ କରି ଲକ୍ଷ୍ମଣଙ୍କର ସତ୍କାର କରନ୍ତୁ।
ହେ ସୁଷେଣ, ନୀରବରେ ଠିଆ ହୋଇ ଆଉ କଣ ଚିନ୍ତା କରୁଛ? ତୁମେ କୁହ, କି ଉପାୟ କଲେ ମୋ ସାନୁଜ ଲକ୍ଷ୍ମଣ ସଂଜ୍ଞା ଫେରି ପାଇବ?
ଏଥିପାଇଁ ଉପାୟ ଅଛି ପ୍ରଭୁ, କିନ୍ତୁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ଏଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନାହିଁ ଯାହା ମୋ ଦ୍ୱାରା ସମାଧାନ ନ ହେବ। କୁହନ୍ତୁ ବୈଦ୍ୟରାଜ, କଣ କଲେ ଲକ୍ଷ୍ମଣ ବଞ୍ଚିବେ?
ତେବେ ଯାଅ ବୀର, ଆଜି ରାତ୍ର ଶେଷ ହେବା ପୂର୍ବରୁ ଗନ୍ଧମାର୍ଦ୍ଦନ ପର୍ବତରୁ ମୃତ୍ୟୁ ସଞ୍ଜୀବନୀ ନେଇ ଆସ।
ଏଇ କଥା? ମତେ ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପର୍ବତରୁ ମୃତ୍ୟୁ ସଞ୍ଜୀବନୀ ନେଇ ସୂର୍ଯ୍ୟୋଦୟ ପୂର୍ବରୁ ଫେରିଆସିବି।
ଅନୁମତିର ପ୍ରୟୋଜନ ନାହିଁ ହନୁମାନ, ଶୀଘ୍ର ବ୍ୟବସ୍ଥା କର।
ବେଶ, ମୁଁ ଚାଲିଲି। ଜୟ ଶ୍ରୀରାମ।
ପ୍ରଭୁ, ପ୍ରଭୁ, ଗୁପ୍ତଚର ଠାରୁ ଶୁଣିଲି ଇନ୍ଦ୍ରଜିତ ଯୁଦ୍ଧ ଜୟୀ ହେବା ପାଇଁ ନିକୁମ୍ଭିଲା ଯଜ୍ଞ କରୁଛି।
ନିକୁମ୍ଭିଲା ଯଜ୍ଞ?
ହଁ ପ୍ରଭୁ, ଯଦି ଏହି ଯଜ୍ଞ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୁଏ ତେବେ ଇନ୍ଦ୍ରଜିତର ମୃତ୍ୟୁ ଅସମ୍ଭବ।
ଏହାର କଣ କୌଣସି ଉପାୟ ନାହିଁ?
ଅଛି ପ୍ରଭୁ, ଇନ୍ଦ୍ରଜିତର ଏହି ଯଜ୍ଞ ନଷ୍ଟ କରିବାକୁ ହେବ। ତେବେ ମଧ୍ୟ।
କୁହ ଲଙ୍କପତି, ଇନ୍ଦ୍ରଜିତର ମୃତ୍ୟୁଭେଦ ପ୍ରକାଶ କର।
ଇନ୍ଦ୍ରଜିତ ବହୁ ପୂର୍ବରୁ ବରପ୍ରାପ୍ତ ହୋଇଛି। ଯେଉଁ ବ୍ୟକ୍ତି 12 ବର୍ଷ ଆହାର, ମୈଥୁନ, ନିଦ୍ରା ପରିତ୍ୟାଗ କରିଥିବ, ସେ କେବଳ ତାକୁ ବଧ କରିବ।
ଜାଣିଲି, ଏହା ସବୁ ଦେବତାଙ୍କ ମାୟା।
ଇନ୍ଦ୍ରଜିତର ମୃତ୍ୟୁ ତେବେ ଅସମ୍ଭବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ, ଏ କଣ ସମଗ୍ର ପର୍ବତଟାକୁ?
ପ୍ରଭୁ, ଅନ୍ଧକାରରେ ସଞ୍ଜୀବନୀ ଚିହ୍ନିବା ସମ୍ଭବ ନ ହେବାରୁ ସମ୍ପୂର୍ଣ୍ଣ ପର୍ବତଟାକୁ ଓପାଡ଼ି ଆଣିଛି। ନିଅନ୍ତୁ ବୈଦ୍ୟରାଜ, ଏଥର ଔଷଧ ଚିହ୍ନି ଲକ୍ଷ୍ମଣଙ୍କୁ ବଞ୍ଚାନ୍ତୁ।
ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏହି ସେହି ସଞ୍ଜୀବନୀ ବୃକ୍ଷ। ମୁଁ ଏହାକୁ ଲକ୍ଷ୍ମଣଙ୍କ କ୍ଷତ ସ୍ଥାନରେ ଲେପ ଦେଉଛି। ଉଠ, ଉଠ ବୀର ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ସତରେ ତୁ ବଞ୍ଚିବୁ ଏ ବିଶ୍ୱାସ ମୋର ନଥିଲା ରେ ଭାଇ।
ଭାଇ।
ବର୍ତ୍ତମାନ ଆମ ସମ୍ମୁଖରେ ଏକ ବିରାଟ ସମସ୍ୟା ଉପସ୍ଥିତ।
କି ସମସ୍ୟା କିଷ୍କିନ୍ଧାରାଜ?
ଇନ୍ଦ୍ରଜିତକୁ ବଧ କରିବା ପାଇଁ ଏଭଳି ବ୍ୟକ୍ତି ପ୍ରୟୋଜନ, ଯିଏ 12 ବର୍ଷ ଆହାର, ମୈଥୁନ, ନିଦ୍ରା ପରିତ୍ୟାଗ କରିଥିବ।
ଏଇ କଥା ପାଇଁ ଏତେ ଚିନ୍ତା? ମୁଁ ଇନ୍ଦ୍ରଜିତକୁ ବଧ କରିବି।
ତୁମେ ବଧ କରିବ?
ହଁ ଅଗ୍ରଜ, ମୁଁ 12 ବର୍ଷ ଆହାର, ମୈଥୁନ, ନିଦ୍ରା ପରିତ୍ୟାଗ କରିଛି। ଆପଣ ଏଥର ନିଶ୍ଚିନ୍ତ ରୁହନ୍ତୁ। ଚାଲନ୍ତୁ ଲଙ୍କପତି, ମୋତେ ନିକୁମ୍ଭିଳା ଯଜ୍ଞଶାଳା ଦେଖାଇ ଦିଅନ୍ତୁ। ବାନର ବୀରଗଣ, ତୁମେମାନେ ଯାଇ ଇନ୍ଦ୍ରଜିତର ଯଜ୍ଞ ନଷ୍ଟ କର।
ହଁ ହଁ, ଆମେ ଯଜ୍ଞ ନଷ୍ଟ କରିବୁ। ଆସ ଆସ ସମସ୍ତେ।
ଓଁ ଅଗ୍ନିଦେବାୟ ସ୍ୱାହା, ଇଦଂ ଅଗ୍ନିଦେବାୟ। ଓଁ ବୈଶ୍ୱାନରାୟ ସ୍ୱାହା, ଇଦଂ ବୈଶ୍ୱାନରାୟ। ଓଁ ହୁତାସନାୟ ସ୍ୱାହା, ଇଦଂ ହୁତାସନାୟ। କିଏ କିଏ ତୁମ୍ଭେମାନେ?
ତୋ ଯମ।
ରେ ଦଶାନନ ସୁତ, ଭାବିଥିଲୁ ନିକୁମ୍ଭିଳା ଯଜ୍ଞ ସମାପ୍ତ କରି ଅମର ହେବୁ, କିନ୍ତୁ ବାନର ସେନାଙ୍କ ଦ୍ୱାରା ତୋ ଯଜ୍ଞ ଅପବିତ୍ର ହୋଇଛି। ଆ ଆରେ ପାଷାଣ୍ଡ, ମୁଁ ତୋର ଶିରଚ୍ଛେଦ କରି ରାବଣକୁ ପୁତ୍ର ଶୂନ୍ୟ କରିବି।
ରେ ସୌମିତ୍ରୀ, ଭାବିଥିଲି ମୋ ବାଣରେ ତୋର ମୃତ୍ୟୁ ହୋଇଥିବ, କିନ୍ତୁ ସମ୍ମୁଖରେ ତୋତେ ଦେଖି ମୁଁ ବିସ୍ମିତ ହେଉଛି। ମୋର ଯଜ୍ଞ ନଷ୍ଟ କରି ଯେଉଁ ଅନ୍ୟାୟ କଲୁ, ଏହି କଣ ତୋ ସୂର୍ଯ୍ୟବଂଶର ନୀତି?
ତାର ଉତ୍ତର ଦେବ ମୋ ହସ୍ତର ଏହି ତୀକ୍ଷ୍ଣ ସାୟକ।
ଆ ଆ, ମତେ ତୁମେ ବଧ କଲ ଲକ୍ଷ୍ମଣ। ମୋ ନିକଟରେ ମୋର ପିତୃବ୍ୟ ବିଭୀଷଣ ଥାଉ ଥାଉ ତୁମେ ଏ କଣ କଲ କକା ବିଭୀଷଣ? ପିତା ହୋଇ ପୁତ୍ରର ମୃତ୍ୟୁଭେଦ ଶତ୍ରୁ ନିକଟରେ ପ୍ରକାଶ କଲ।
ପୁତ୍ର ଇନ୍ଦ୍ରଜିତ, ପ୍ରାଣୀ ନିଶ୍ଚୟ ତା କର୍ମର ଫଳ ଭୋଗ କରିବ। ତେଣୁ ଏଥିପାଇଁ ଅନ୍ୟର ଦୋଷ ନ ଦେଇ ନିଜ କର୍ମକୁ ଦୋଷ ଦେବା ଉଚିତ।
ତୁମେ ଠିକ କହିଛ କକା। ମୁଁ ମୋ କର୍ମର ଫଳ ଭୋଗୁଛି। ପ୍ରମୀଳାର ଉପଦେଶ ନ ଶୁଣି ମୁଁ ଆ ଆ ଆ ଆ।
ଲକ୍ଷ୍ମଣ, ମହାବୀର ଇନ୍ଦ୍ରଜିତର ମହାପ୍ରୟାଣ ଘଟିଛି। ଏଥର ଶିବିରକୁ ଫେରି ଚାଲ।
ତୁମେ ଏ କଣ କଲ ସ୍ୱାମୀ? ଗୋଟି ଗୋଟି କରି ମୋର ସମସ୍ତ ପୁତ୍ରଙ୍କୁ ମରାଇଲ। ସାମାନ୍ୟ ଗୋଟାଏ ନାରୀ ପାଇଁ ଆଜି ସ୍ୱର୍ଣ୍ଣ ଲଙ୍କା ମହାଶ୍ମଶାନ ହେଇଗଲା, ଏ ଅସୁର ବଂଶ ନିପାତ ହେଇଗଲା। ଆଉ ତୁମ ମନରେ କଣ ଅଛି? ଏବେ ମଧ୍ୟ ସମୟ ଅଛି ମହାରାଜ, ତୁମେ ସୀତାକୁ ନେଇ ରାମକୁ ହସ୍ତରେ ଅର୍ପଣ କର।
ନା ମନ୍ଦୋଦରୀ, ନା, ଏହା ଅସମ୍ଭବ। ବଂଶନାଶକାରୀ ସେଇ ରାମ ଲକ୍ଷ୍ମଣଙ୍କୁ ଆଜି ଯୁଦ୍ଧରେ ବଦ୍ଧ କରି ମୁଁ ନେବି ପ୍ରତିଶୋଧ।
ନା, ମୁଁ ମୁଁ କଦାପି ଆପଣଙ୍କୁ ରଣକ୍ଷେତ୍ରକୁ ଛାଡ଼ିବି ନାହିଁ। ମୋ ମନ ପାପ ଛୁଉଁଛି। ବିଭୀଷଣ ରାମଚନ୍ଦ୍ରକୁ ସମସ୍ତ ଗୃହ ଛିଦ୍ର କହିଛନ୍ତି। ମୋ କଥା ମାନନ୍ତୁ ସ୍ୱାମୀ, ଯାହା ହବାର ହେଇଗଲା, ତୁମେ ସୀତାଙ୍କୁ ଫେରାଇ ଦିଅ।
ବାରମ୍ବାର ଏକଥା କହି ମୋତେ ଦୁର୍ବଳ କରିଦିଅ ନା ରାଣୀ। ତୁମେ ମୋତେ ଯୁଦ୍ଧ ବେଶରେ ସଜାଇ ଦିଅ। ମୁଁ ଏଇ ମୁହୂର୍ତ୍ତରେ ରାମ ଲକ୍ଷ୍ମଣଙ୍କୁ ବଦ୍ଧ କରି ତୁମ ନିକଟକୁ ଫେରି ଆସିବି।
ଏତେ ବାରଣ ସତ୍ତ୍ୱେ ଯଦି ଏ ଦାସୀର ବିନତି ନ ରଖୁଛ, ତେବେ ବସ, ମୁଁ ନିଜ ହସ୍ତରେ ତୁମକୁ ଯୁଦ୍ଧ ବେଶରେ ସଜାଇ ଦେବି।
ବେଶ, ଅବିଳମ୍ବେ କାର୍ଯ୍ୟ ସମାପ୍ତ କର।
ଆରେ ଶିରସ୍ତ୍ରାଣ ଥିବୁ ରାଜାଙ୍କର, ଶିର ଥିବୁ ରାଜାଙ୍କର ଶିର, ରଖିବୁ ଉନ୍ନତ କରି ମସ୍ତକ ତାଙ୍କର ରେ ଅଭେଦ କବଚ। ଭେଦି ନ ପାରିବ ତୋତେ ଶତ୍ରୁର ଲାଲଚ ରେ ଅଭେଦ କବଚ। ଆରେ ଧନୁର୍ବାଣ ଥିବୁ ମୋ ପତି ସ୍କନ୍ଧରେ, ଥିବୁ ମୋ ପତି ସ୍କନ୍ଧରେ, ଲକ୍ଷ୍ୟ ଭେଦ କରାଇବୁ ଆଜ୍ଞା ଦେଇ ସରେ କଟି ଦେଶରେ କୃପାଣ। ବାନ୍ଧୁଅଛି ମୁହିଁ ଶୁଣ ହେ ଦୈତ୍ୟ ରାଣ, କଟି ଦେଶରେ କୃପାଣ। ଗଦାୟୁଧ ଦେଲି ତୁମ ଦକ୍ଷିଣ ହସ୍ତରେ, ତୁମ ଦକ୍ଷିଣ ହସ୍ତରେ, ନାଗ ଫାଶ କାଳ ଦଣ୍ଡ ରଖନ୍ତୁ ଯତ୍ନରେ କପାଳରେ ଜୟ ଟୀକା। ପିନ୍ଧାଇଲି ସାହା ମୋର ଲଙ୍କା ଦେବୀ ଏକା କପାଳରେ ଜୟ ଟୀକା।
ଏଥର ମୋତେ ବିଦାୟ ଦିଅ ରାଣୀ। ଚିନ୍ତା କର ନା, ଆଜି ଯୁଦ୍ଧରେ ମୋର ଜୟ ସୁନିଶ୍ଚିତ। ବିଦାୟ।
ହେ ମା ସର୍ବମଙ୍ଗଳା, ଆଜି ଯୁଦ୍ଧରେ ମୋ ସ୍ୱାମୀକୁ ସହାୟ ହୁଅ ମା। ମୋ ସୀମନ୍ତ ସିନ୍ଦୁର ଅଲିଭା ରଖ, ଅଲିଭା ରଖ।
ଓଁ ଚ ଚଣ୍ଡୀଂ ମଧୁକୈଟଭାଦି ଦୈତ୍ୟଦଳିନୀଂ ଯା ମହିଷାମର୍ଦିନୀଂ ଯ ଦେବୀଂ ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀଂ ଯା ରକ୍ତବୀର୍ଜାସିନୀଂ ଶକ୍ତ୍ୟା ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀଂ ଯା ସିଦ୍ଧି ଲକ୍ଷ୍ମୀ ପରଂ ଯ ଦେବୀ ନବକୋଟି ମୂର୍ତ୍ତି ସହିତଂ ମା ପାତୁଃ ବିଶ୍ୱେଶ୍ୱରୀ। ମା, ବହୁ କଷ୍ଟରେ 108 ନୀଳପଦ୍ମ ସଂଗ୍ରହ କରି ତୋର ପୂଜାରମ୍ଭ କରିଛି ମା। ମୋର ପୂଜା ଗ୍ରହଣ କରି ମୋ ପ୍ରତି ସୁପ୍ରସନ୍ନ ହୁଅ ମା। ଏ କଣ ହନୁମାନ, 108ରୁ ଗୋଟିଏ ପଦ୍ମ ଉଣା ହେଉଛି।
ଉଣା ହେଉଛି ପ୍ରଭୁ? ଥରେ ନୁହେଁ, ବହୁ ଥର ମୁଁ ଗୋଟି ଗୋଟି କରି 108 ପଦ୍ମ ଗଣି ରଖିଛି, କିନ୍ତୁ ମୁଁ ଜାଣିଶୁଣି ଭୁଲ କରିନି ପ୍ରଭୁ। ବର୍ତ୍ତମାନ ଶରତ ଋତୁ, ପ୍ରବଳ ଶିଶିର ପାତ ଯୋଗୁଁ ପଦ୍ମ ମିଳିବା ମଧ୍ୟ କଷ୍ଟ। କଣ ଯେ କରାଯିବ?
ଏସବୁ ମୋ ଭାଗ୍ୟର ଦୋଷ ହନୁମାନ। ଜାଣିଲି ସୀତାଙ୍କୁ ଉଦ୍ଧାର କରିବା ଆଉ ସମ୍ଭବ ନୁହେଁ, ସେଇଥିପାଇଁ ଏ ବିପର୍ଯ୍ୟୟ ହେଲା।
ହେଲେ ମାଙ୍କ ପୂଜା ଯେ ଅସମ୍ପୂର୍ଣ୍ଣ ରହିଗଲା। କୁହ କୁହ ସଖା ବିଭୀଷଣ, ମୁଁ ଏବେ କଣ କରିବି?
ହେ ପ୍ରଭୁ ରାଜୀବ ଲୋଚନ, ଆପଣ ଧୈର୍ଯ୍ୟହରା ନ ହୋଇ ମାଙ୍କର ଶରଣାପନ୍ନ ହୁଅନ୍ତୁ। ଦେଖିବେ ଦେଖିବେ, ମା ନିଶ୍ଚୟ ଆପଣଙ୍କୁ ସହାୟ ହେବେ।
କଣ କହିଲେ? କଣ କହିଲେ ଲଙ୍କପତି? ମୁଁ ରାଜୀବ ଲୋଚନ? ପାଇଲି ପାଇଲି ସଖା, ହଜି ଯାଇଥିବା ନୀଳପଦ୍ମଟିକୁ ପାଇଗଲି।
ଆପଣଙ୍କ କଥା ବୁଝିପାରିଲି ନାହିଁ ପ୍ରଭୁ।
ମୋର ଚକ୍ଷୁ ନୀଳପଦ୍ମ ସହିତ ତୁଳନୀୟ, ତେଣୁ ମୋର ଅନ୍ୟ ନାମ ରାଜୀବ ଲୋଚନ। ମୋର ସେହି ନୀଳପଦ୍ମ ସଦୃଶ ଗୋଟିଏ ନେତ୍ରକୁ ଏହି ସରମୁନରେ ଉତ୍ପାଟନ କରି ମୁଁ ମାଙ୍କ ଚରଣ ତଳେ ଅର୍ପଣ କରି ପୂଜା ସମାପ୍ତ କରିବି।
ପ୍ରଭୁ।
ମା ଗୋ ଦୁର୍ଗତି ନାଶିନୀ ଦୁର୍ଗା, ମୋର ଏହି ନେତ୍ରକୁ ମୁଁ ତୋର ଚରଣ ତଳେ ଅର୍ପଣ କରୁଛି ମା। ଏହାକୁ ଉଣା ଥିବା ପଦ୍ମ ମନେ କରି ମୋର ପୂଜା ସ୍ୱୀକାର କର ମା।
କ୍ଷାନ୍ତ ହୁଅ ବତ୍ସ ରାମଚନ୍ଦ୍ର। ମୁଁ ମାୟା ବଳରେ ଗୋଟିଏ ପଦ୍ମ ଅପହରଣ କରିନେଇ ତୁମର ଭକ୍ତି ପରୀକ୍ଷା କରୁଥିଲି। ଏହି ସେ ଅପହୃତ ପଦ୍ମ। ମୁଁ ତୁମ ପୂଜାରେ ସନ୍ତୁଷ୍ଟ ହୋଇଛି ରାମଚନ୍ଦ୍ର। ଯାଅ, ରାବଣକୁ ବଧ କରି ପୃଥିବୀରୁ ପାପଭାର ଉଶ୍ୱାସ କର। ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କର। ଯାଅ ରାମଚନ୍ଦ୍ର, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ମା, ମା, ଏ ଅଧମ ରାମଚନ୍ଦ୍ରର ପ୍ରଣାମ ସ୍ୱୀକାର କର ମା। ତୁମକୁ ଅସମୟରେ ବୋଧନ କରିଥିବାରୁ ନତଜାନୁ ହୋଇ କ୍ଷମା ପ୍ରାର୍ଥନା କରୁଛି ମା, ମୁଁ ନତଜାନୁ ହୋଇ କ୍ଷମା ପ୍ରାର୍ଥନା କରୁଛି।
ରେ ନିର୍ବୋଧ ରାମଚନ୍ଦ୍ର, ଆଜି ହେବ ତୋ ସଙ୍ଗେ ମୋର ଅନ୍ତିମ ଯୁଦ୍ଧ। ଏହି ପେଶିଲି ମୋ ବାଣ।
ଏହି ପ୍ରତି ଅସ୍ତ୍ରରେ ମୁଁ ତୋ ବାଣକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛି।
ବେଶ, ଏଥର ମୋର ଏ ପାଶୁପତ ଅସ୍ତ୍ର ମୁଁ ପ୍ରୟୋଗ କଲି।
ମୁଁ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କଲି ରାବଣ।
ଏ କଣ? ବ୍ରହ୍ମାସ୍ତ୍ର ପ୍ରଚଣ୍ଡ ଶବ୍ଦ କରି କକ୍ଷଚ୍ୟୁତ ଉଲ୍କା ପରି ପ୍ରବଳ ବେଗରେ ଛୁଟି ଆସୁଛି। କଣ କରିବି, କଣ କରିବି ମୁଁ? ଆ, କି ପ୍ରଚଣ୍ଡ ଶବ୍ଦ, କି ପ୍ରଳୟ ରୂପ, କି ପ୍ରବଳ ବେଗ! ଆ ଆ ଆ!
ଭାଇ, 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 ଭାଇ!
ବିଭୀଷଣ, ଭାଇ ମରୁଛି ବୋଲି ତୁ କାନ୍ଦୁଛୁ?
ଭାଇ।
କାନ୍ଦେ ନା ଭାଇ, ମୁଁ ତ ବହୁ ଦିନରୁ ଏଇ ମୃତ୍ୟୁର ପ୍ରତୀକ୍ଷାରେ ଥିଲି। ଦୁଃଖ କରନା ବିଭୀଷଣ, ଯା, ଲଙ୍କାର ସିଂହାସନରେ ଅଭିଷିକ୍ତ ହୋଇ ପ୍ରଜା ପାଳନ କର।
ମତେ କ୍ଷମା କରନ୍ତୁ ଭାଇ, ମୃତ୍ୟୁଭେଦ କହି ମୁଁ ଆପଣଙ୍କୁ ବଧ କରାଇଛି।
ତାହା ତୁ ରାମଚନ୍ଦ୍ରକୁ କହିବୁ ବୋଲି ତ ସେଦିନ ମୁଁ ତତେ ପଦାଘାତ କରି ରାଜ୍ୟରୁ ବିତାଡ଼ିତ କରିଥିଲି।
ଭାଇ, ଭାଇ।
ହେ ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, ମୋତେ ବଦ୍ଧ କରି ମୋର ବହୁଦିନର ଅଭିଳାଷ ପୂର୍ଣ୍ଣ କରିଛ। ଯାଅ ପ୍ରଭୁ, ଅଶୋକ ବାଟିକାରୁ ସୀତାଙ୍କୁ ନେଇ ଅଯୋଧ୍ୟା ଫେରିଯାଅ। ମା ଜାନକୀ ଦୀର୍ଘ 14 ମାସ ଅଶୋକ ବନରେ ରହି ବହୁ କଷ୍ଟ ସହିଲେଣି।
ଦଶାନନ, ତୁମେ ପ୍ରକୃତରେ ମହାଜ୍ଞାନୀ, ମହାପଣ୍ଡିତ। ରାଜନୀତି ସମ୍ବନ୍ଧରେ ମୋତେ କିଛି ଉପଦେଶ ଦିଅ ଲଙ୍କପତି।
ପ୍ରଭୁ, ଆପଣ ତ ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ବା ଆପଣଙ୍କୁ କି ଉପଦେଶ ଦେବି? ତେବେ ଏତିକି କହିଯାଉଛି, ଶୁଭ କାର୍ଯ୍ୟ ସମ୍ପନ୍ନ କରିବାରେ ବିଳମ୍ବ କରିବ ନାହିଁ। କି ଯନ୍ତ୍ରଣା! ପ୍ରଭୁ, ଆପଣ ସ୍ୱହସ୍ତରେ ମୋ ପକ୍ଷରୁ ବ୍ରହ୍ମସାୟକ କାଢି ନିଅନ୍ତୁ ପ୍ରଭୁ। ଏ ଦାରୁଣ ଯନ୍ତ୍ରଣାରୁ ମତେ ମୁକ୍ତ କରିଦିଅନ୍ତୁ ପ୍ରଭୁ, ମୁକ୍ତ କରିଦିଅନ୍ତୁ।
ବେଶ, ମୁଁ କାଢି ନେଉଛି।
ଜୟ ଶ୍ରୀରାମ,
ଭାଇ,
ଜୟ ଶ୍ରୀରାମ,
ଭାଇ,
ଜୟ।
ଭାଇ, ଭାଇ, ମତେ ଛାଡ଼ି ଦେଇ ଚାଲିଗଲ ଭାଇ।
ଶୋକ ପରିତ୍ୟାଗ କର ସଖା।
ସ୍ୱାମୀ, ଏ କଣ କଲ, ଏ କଣ କଲ ରାମଚନ୍ଦ୍ର? ଦଶାନନ ସିନା ଆପଣଙ୍କ ନିକଟରେ ଅପରାଧ କରିଥିଲେ, ହେଲେ ମୁଁ କଣ କରିଥିଲି? କାହିଁକି ମୋ ସୀମନ୍ତ ସିନ୍ଦୁର ପୋଛିଦେଲ କାହିଁକି?
ଦେବୀ, ଦେବୀ, ପତିଙ୍କ ଅପକର୍ମର ଫଳ ପତ୍ନୀ ଏବଂ ପତ୍ନୀର ଅପକର୍ମର ଫଳ ପତିଙ୍କୁ ହିଁ ଭୋଗ କରିବାକୁ ହୋଇଥାଏ। ସେଇଥିପାଇଁ ପତ୍ନୀର ଅନ୍ୟ ନାମ ଅର୍ଦ୍ଧାଙ୍ଗିନୀ। ଶୋକ ପରିତ୍ୟାଗ କର ଦେବୀ। ଯାଅ, ସ୍ୱର୍ଣ୍ଣଲଙ୍କାକୁ ଏକ ନୂତନ ପ୍ରାଣ ଦେଇ ଗଢ଼ିବାକୁ ଲଙ୍କପତି ବିଭୀଷଣଙ୍କର ସହାୟ ହୁଅ। ହନୁମାନ,
ଆଦେଶ କରନ୍ତୁ ପ୍ରଭୁ।
ଯାଅ, ଏଥର ଅଶୋକ ବଟିକାରୁ ସୀତାଙ୍କୁ ନେଇ ଆସ।
ଯେ ଆଜ୍ଞା ପ୍ରଭୁ।
ଅପେକ୍ଷା କର ଲକ୍ଷ୍ମଣ, ପ୍ରଥମେ ସୀତାଙ୍କୁ ଅଗ୍ନି ପରୀକ୍ଷା କର।
ପୁଣି ଅଗ୍ନି ପରୀକ୍ଷା? ପ୍ରଭୁ, ଅଗ୍ନି ପରୀକ୍ଷା କରିବେ ଜାନକୀଙ୍କୁ? କିନ୍ତୁ କାହିଁକି, କାହିଁକି ପ୍ରଭୁ?
ଏହା ସୂର୍ଯ୍ୟବଂଶର ନିୟମ ଲକ୍ଷ୍ମଣ।
ପ୍ରଭୁ, ଦେବୀ ଜାନକୀ ନିଷ୍କଳଙ୍କ, ତାଙ୍କୁ ଅଗ୍ନି ପରୀକ୍ଷା କରିବା ଅନ୍ୟାୟ।
ସୌମିତ୍ରୀ, ସୁବର୍ଣ୍ଣ ଅଗ୍ନିରେ ଦାହ ହେବା ପରେ ତାର ଜ୍ୟୋତି ଅଧିକ ପ୍ରକଟିତ ହୁଏ।
ପ୍ରଭୁ,
ସୀତା ଯଦି ନିଷ୍କଳଙ୍କ, ତେବେ ଅଗ୍ନି ପରୀକ୍ଷା ଦେବାରେ ସଂକୋଚ କାହିଁକି?
ହଁ, ମୁଁ ଅଗ୍ନି ପରୀକ୍ଷା ଦେବି। ଲକ୍ଷ୍ମଣ, ତୁମେ ଚିତା ପ୍ରସ୍ତୁତ କର। ମୁଁ ସର୍ବସମ୍ମୁଖରେ ସତୀତାର ପରୀକ୍ଷା ଦେବି।
ଦେବୀ, ବେଶ, ମୁଁ ଅଗ୍ନି ପ୍ରଜ୍ୱଳିତ କରୁଛି।
ଆଉ ବିଳମ୍ବ କାହିଁକି ସୀତା? ଅଗ୍ନି ଧୁ ଧୁ ହୋଇ ଜଳି ଉଠିଲାଣି। ଯାଅ, ଏଥର ଅଗ୍ନିରେ ପ୍ରବେଶ କର।
ହେ ପ୍ରଭୁ ବୈଶ୍ୱାନର, ମୁଁ ଯଦି କାୟମନ ବାକ୍ୟରେ ମୋର ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କର ପାଦ ତଳେ ନିଜକୁ ସମର୍ପିଥିବି, ତେବେ ମୋତେ ରକ୍ଷା କର ପ୍ରଭୁ, ନଚେତ ମୋର ଏଇ କଳଙ୍କିତ କାୟକୁ ଭସ୍ମ କରିଦିଅ।
ଏହି ଦେଖନ୍ତୁ ପ୍ରଭୁ, ଅଗ୍ନି ମଧ୍ୟରେ ମା ଜାନକୀ କିପରି ସହାସ୍ୟ ବଦନରେ ଠିଆ ହୋଇଛନ୍ତି। ତାଙ୍କର କେଶାଗ୍ର ମଧ୍ୟ ଭସ୍ମ ହୋଇନାହିଁ।
ତୁମେ ଠିକ କହିଛ ଲକ୍ଷ୍ମଣ। ସୀତା, ଏଥର ଅଗ୍ନିରୁ ବାହାରି ଆସ। ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତୁମେ ପ୍ରମାଣ କରାଇ ଦେଇଛ ପ୍ରକୃତରେ ତୁମେ ସତୀ ପତିବ୍ରତା। ଲଙ୍କପତି, ଏଥର ଆମକୁ ବିଦାୟ ଦିଅନ୍ତୁ।
ଏ ବିଦାୟ ବେଳାରେ ମୋର ନିବେଦନ ପ୍ରଭୁ, ଯୁଗେ ଯୁଗେ ଯେପରି ଆପଣଙ୍କ ଦର୍ଶନ ଲାଭରୁ ମୁଁ ବଞ୍ଚିତ ହେବି ନାହିଁ।
ମନସ୍କାମ ତୁମର ପୂର୍ଣ୍ଣ ହେବ ଲଙ୍କପତି।
ତେବେ ଆସନ୍ତୁ ପ୍ରଭୁ, ସୁସଜ୍ଜିତ ପୁଷ୍ପକ ଯାନ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଦେବୀ ସୀତା ଓ ଲକ୍ଷ୍ମଣଙ୍କ ସହ ଯାନରେ ବିଜେ କରନ୍ତୁ।
ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ଭାଇ, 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 ଆସନ୍ତୁ ଭାଇ।
ଭରତ, ଭରତ, ଭରତ,
ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହୋଇ ଏ ଗୁରୁ ଦାୟିତ୍ୱରେ ମୋତେ ମୁକ୍ତି କରନ୍ତୁ ଭାଇ, ମୋତେ ମୁକ୍ତି କରନ୍ତୁ।
ମୁଁ ଏ କଣ ଦେଖୁଛି ଭରତ? ଏ ବିଶାଳ ଐଶ୍ୱର୍ଯ୍ୟ ମଧ୍ୟରେ ରହି ତୁମର ଏ ସନ୍ନ୍ୟାସୀ ବେଶ କାହିଁକି?
ପ୍ରଭୁ, ଏ ବିମାତା ପୁତ୍ର ଭରତ ଆପଣଙ୍କର ଅନୁଗତ ଦାସ। ପ୍ରଭୁ ବନବାସର ଯନ୍ତ୍ରଣା ଭୋଗିବା ବେଳେ ଦାସ ଐଶ୍ୱର୍ଯ୍ୟ ଭୋଗ କରିବ କିପରି?
ଭରତ, ତୁମେ ପ୍ରମାଣିତ କରିଦେଲ ପ୍ରକୃତରେ ତୁମେ ମହାତ୍ୟାଗୀ।
ରାମ, ରାମ, ରାମ,
ମା, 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 ତୁମେ କାନ୍ଦୁଛ କାହିଁକି ମା? ମୁଁ ତ ବନବାସ ସାରି ଫେରି ଆସିଛି।
ପୁତ୍ର, ତୁ ତ ବିଷ୍ଣୁଙ୍କ ଅବତାର, ଅସୁର ସଂହାର କରିବାକୁ ମର୍ତ୍ତ୍ୟରେ ଜନ୍ମ ନେଇଛୁ, ଆଉ ସେଇଥିପାଇଁ ତୋର ଏ ବନବାସ ଯୋଗ ଥିଲା। ହେଲେ ପୁତ୍ର, ତୁ ବନବାସ ପାଇଁ ସାରା ସଂସାର କଳଙ୍କ ମୋ ମଥାରେ ଲଦିଦେଲୁ କାହିଁକି?
ମା, ତୁମେ କଣ ଜାଣିନା, ମୁଁ ପରା ମା କୌଶଲ୍ୟା ଓ ମା ସୁମିତ୍ରାଙ୍କ ଠାରୁ ତୁମକୁ ଅଧିକ ଭକ୍ତି କରେ, ତୁମ ପାଖରେ ଅଧିକ ଅଳି କରେ।
ତୁମ ଦ୍ୱାରା ମୋର ଏ ଉପକାର କରାଇ ନଥାନ୍ତି କିପରି?
ବନବାସ କଲୁ, ମୋ ପାଇଁ ତ ପିତାଙ୍କର ମୃତ୍ୟୁ ହେଲା। ମୋ ପାଇଁ ଏ ସୂର୍ଯ୍ୟବଂଶର କୁଳବଧୂ ସୀତା ରାବଣ ଦ୍ୱାରା ଅପହୃତ ହେଲା। ପ୍ରିୟ ପୁତ୍ର ଲକ୍ଷ୍ମଣ 14 ବର୍ଷ ଅନାହାର ଅନିଦ୍ରାରେ କଟାଇଲା। ଏହାକୁ ତୁ କହୁଛୁ ଉପକାର?
ହଁ ମା, ଖାଲି ସେତିକି ନୁହେଁ, ତୁମ ପାଇଁ ପୃଥିବୀରୁ ପାପୀମାନେ ବିନାଶ ହେଲେ, ବିଶ୍ୱବାସୀ ମୋତେ ଭଗବାନ ବୋଲି ମାନ୍ୟତା ପ୍ରଦାନ କଲେ। କୁହ ମା, ତୁମ ଭଳି ମା ଏ ସଂସାରରେ ଆଉ ଅଛି କାହାର?
ରାମ!
ନୟନରୁ ଅଶ୍ରୁ ପୋଛି ଦେଉଛି ମା, ତୁମେ ଆଉ କାନ୍ଦନା।
ସୁମନ୍ତ୍ର।
ଆଦେଶ କରନ୍ତୁ ରାଣୀମା।
କୁଳଗୁରୁ ବଶିଷ୍ଠ।
କୁହନ୍ତୁ ରାଣୀମା।
ଆଉ ବିଳମ୍ବ କାହିଁକି?